ନମସ୍କାର ଦର୍ଶକ ବନ୍ଧୁ, ଆଜି ଜାଣିବା କାର୍ତ୍ତିକପୂର୍ଣ୍ଣମୀର ବିଶେଷତ୍ଵ ଓ ଏହି ଦିନଟିକୁ ଆମେ କିଭଳି ଭାବେ ପାଳନ କରିବା। ସନାତନ ଧର୍ମରେ ପୂର୍ଣ୍ଣିମା ବ୍ରତକୁ ବହୁତ ମହତ୍ଵ ଦିଆଯାଇଛି। ଏହି କାର୍ତ୍ତିକ ପୂର୍ଣ୍ଣିମା ଦେବ ଦୀପାବଳି ନାମରେ ମଧ୍ୟ ଜଣାଯାଇଥାଏ। ଏହି ଦିନ ସ୍ନାନ, ଦାନ, ଜପ, ପୂଜାର ବହୁତ ମହତ୍ଵ ରହିଥାଏ। ପୁରାଣ ଅନୁସାରେ ଏହି ଦିନ ବ୍ରତ ରଖିବା ଦ୍ୱାରା ମୋକ୍ଷ ପ୍ରାପ୍ତି ହୋଇଥାଏ। ଆସନ୍ତୁ ଜାଣିବା କାର୍ତ୍ତିକ ପୂର୍ଣ୍ଣିମାକୁ କିଭଳି ଭାବେ ବିଧିବଦ୍ଧ ରୂପେ ପାଳନ କରିବା। କୁହାଯାଏ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଯଦି ଗଙ୍ଗା ସ୍ନାନ କରାଯାଏ, ତାହେଲେ ସବୁ ପାପରୁ ମୁକ୍ତି ମିଳିଥାଏ ଓ ମୋକ୍ଷ ପ୍ରାପ୍ତି ହୋଇଥାଏ। କିନ୍ତୁ ସମସ୍ତେ ଗଙ୍ଗାରେ ସ୍ନାନ କରିପାରନ୍ତି ନାହିଁ। ତେଣୁ ସେମାନେ ଘରେ ପ୍ରାତଃ ସମୟରେ ବ୍ରାହ୍ମ ମୁହୂର୍ତ୍ତରେ ସ୍ନାନ କରିବେ। ସ୍ନାନ କଲାବେଳେ ଅଳ୍ପ କିଛି ଗଙ୍ଗା ଜଳରେ ସାଧାରଣ ଜଳ ମିଶାଇ ସ୍ନାନ କରନ୍ତୁ। ଏହା ଅତି ଶୁଭ ମାନାଯାଇଥାଏ। ଘର ବାହାରେ ଝାଡୁ କରି ପରିଷ୍କାର ସ୍ନାନ ଶୌଚାଦି କର୍ମ ସମାପନ ପରେ ଜଳାଶୟରେ ବୋଇତକୁ ପୂଜା ବନ୍ଦାପନା କରି ବୋଇତକୁ ଭସାଇବେ। ତାପରେ ଯେକୌଣସି ଦେବାଳୟରେ ମଙ୍ଗଳ ଆଳତୀ ଦର୍ଶନ କରିବେ। ତାପରେ ଘରେ ଆସି ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବେ ଏବଂ ଠାକୁର ପୂଜା ନୀତିଦିନ ଭଳି ସମାପ୍ତ କରିବେ। ତୁଳସୀ ପୂଜନ ମଧ୍ୟ କରିବେ। ଏହି ଦିନ ଚନ୍ଦ୍ର ଓ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାର ବିଧି ରହିଛି। ଏ ବର୍ଷ ପୂର୍ଣ୍ଣିମା ତିଥି 26 ନଭେମ୍ବର ଅର୍ଥାତ୍ ରବିବାର ଦିନ ଦ୍ୱିପହର 3ଟା 53 ମିନିଟରେ ଆରମ୍ଭ ହୋଇ 27 ନଭେମ୍ବର ବା ସୋମବାର ଦିନ ଦ୍ୱିପହର 2ଟା 45 ମିନିଟରେ ସମାପ୍ତ ହେବ। ତେଣୁ 27 ନଭେମ୍ବର ଦିନ ଚନ୍ଦ୍ରଙ୍କୁ ଅର୍ଘ୍ୟ ଦିଆଯିବ ନାହିଁ, ଯେହେତୁ ରାତିରେ ପୂର୍ଣ୍ଣିମା ତିଥି ଆଉ ନାହିଁ, ସରିଯାଉଛି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଯେକୌଣସି ଦାନ, ଧର୍ମ, ପୂଜା ତିଥି ଥାଇକି କଲେ ତାର ଫଳ ପ୍ରାପ୍ତି ହୋଇଥାଏ। ପୂର୍ଣ୍ଣିମା ତିଥି ସମାପ୍ତ ହେବା ପରେ ଦାନ, ପୂଜା ଏସବୁ କଲେ ତାର କୌଣସି ଫଳ ମିଳିନଥାଏ। ଯେହେତୁ ଏହା ଦେବ ଦୀପାବଳି ନାମରେ ନାମିତ, ତେଣୁ ସନ୍ଧ୍ୟାବେଳେ ଠାକୁର ଘରେ, ବୃନ୍ଦାବତୀଙ୍କ ମାଙ୍କ ପାଖରେ ଏବଂ ଜଳାଶୟରେ, ଅଁଳା ବୃକ୍ଷ ପାଖରେ, ଅଶ୍ୱତ୍ଥ ବୃକ୍ଷ ମୂଳ ପାଖରେ, ଏସବୁ ପାଖରେ ଦୀପଦାନ ଦେବାର ବିଧି ମଧ୍ୟ ରହିଛି। ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ। ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।